Hello guys, welcome back to the channel and I hope you all are doing good. So friends, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପ୍ରଡ଼କ୍ଟ ରିଭ୍ୟୁ ସେୟାର କରିବି, ଯେଉଁଟା ହେଉଛି ନୀଲକମଲ ଚେଷ୍ଟର ପ୍ରଡ଼କ୍ଟ। ଆଉ ଏଇଟା ବହୁତ ବଢ଼ିଆ ପ୍ରଡ଼କ୍ଟ ଆଣ୍ଡ ଆର କ୍ୱାଲିଟି ବି ବହୁତ ଭଲ ଅଛି। ଆଣ୍ଡ ଏଇଟା ମୁଁ ମୋ ଡଟର୍ ପାଇଁ ଆଣିଛି, ତା'ର ଡ୍ରେସ୍ ପରିକା ରଖିବା ପାଇଁ। ତ ବହୁତ ଭଲ ପ୍ରଡ଼କ୍ଟଟା ନୀଲକମଲର, ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ଆର ରିଭ୍ୟୁ ସେୟାର କରିବି। ଆଣ୍ଡ ଏଇଟା ମୁଁ କେମିତି ଆସେମ୍ବଲି କରୁଛି, ଆର ଫିଟିଂ ସବୁ କ'ଣ ଅଛି, ସବୁ ସେୟାର କରିବି। ତ ଆପଣମାନେ ପୁରା ଭିଡ଼ିଓଟା ଏଣ୍ଡ ଯାଏଁ ଦେଖନ୍ତୁ ଆଣ୍ଡ ଆପଣ ଏଇଟା ଦେଖିଲା ପରେ ଜାଣିପାରିବେ ଏଇଟା କେମିତି ଫିଟିଂ ହେଉଛି ଏହାର ପୁରା ଡ୍ରୟରଟା। ଏଇଟା ଫୋର୍ ଲେୟର୍ର ଡ୍ରୟର ଆଣ୍ଡ ମୁଁ ଏଇଟା ବ୍ଲୁ କଲର୍ର ଆଣିଛି। ତ ବହୁତ ସୁନ୍ଦର ଲାଗୁଛି ପ୍ରଡ଼କ୍ଟଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଏଇଟା ଅନବକ୍ସିଂ କରିବା ଆଣ୍ଡ ଆକୁ କେମିତି ମୁଁ ଫିଟିଂ କରୁଛି ସେଇଟା ବି ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି। ତ ଦେଖନ୍ତୁ ଆପଣମାନେ। ତ ଏଇଟା ଦେଖନ୍ତୁ, ତାର ଏଇଟା ଗୋଟେ ଉପରେ ଟ୍ରେ ଅଛି ଆଣ୍ଡ ଏଇଟା ଫୋର୍ ଲେୟର୍ସର ଡ୍ର ଅଛି। ଏଥିରେ ହ୍ୱିଲ୍ସ ବି ଦେଇଛି, ଆପଣ ଏଇଟା ଆରାମସେ ମୁଭ୍ କରିକି ଯେଉଁଠି ବି ରଖିପାରିବେ ଆପଣଙ୍କ ହିସାବରେ। ଆଣ୍ଡ ତାର ଫ୍ରେମ୍ ବି ବନେଇବାକୁ ପଡ଼ିବ ଆଣ୍ଡ ସବୁ ଏଇଠି ଦେଇଛି ଫ୍ରେମ୍ ଗୁଡ଼ା। ତ ମୁଁ କେମିତି କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏ ପ୍ରଡ଼କ୍ଟଟା ଗୋଟେ ମଲ୍ଟି ଷ୍ଟୋରେଜ୍ ପ୍ରଡ଼କ୍ଟ ଆଣ୍ଡ ଏଇଟା ଆପଣ ଘରେ ୟୁଜ୍ କରିପାରିବେ ଅର୍ ଅଫିସରେ ବି ୟୁଜ୍ କରିପାରିବେ କି ପାର୍ଲର, ସ୍କୁଲ, ଯେଉଁଠି ବି ଆପଣ ଏଇଟା ଦରକାର ରଖିପାରିବେ। ଆ ଦେହରେ କିଛି ବି ଜିନିଷ ଆପଣ ଷ୍ଟୋରେଜ୍ କରିକି ରଖିପାରିବେ। ମୁଁ ମୋର ଡଟର୍ ପାଇଁ ଏଇଟା ମଗେଇଛି, ତା'ର ଡ୍ରେସ୍ ହେରିକା ରଖିବା ପାଇଁ। ଆଉ ଆପଣ ଆପଣଙ୍କର ମାନେ ରିକ୍ୱାରମେଣ୍ଟ ହିସାବରେ ଏଇଟା ୟୁଜ୍ କରିପାରିବେ ଆଣ୍ଡ ଆର କ୍ୱାଲିଟି ବହୁତ ବଢ଼ିଆ ଅଛି। ଆଣ୍ଡ ଏଇଟା ଦେଖନ୍ତୁ, ଫାଷ୍ଟ ବେସ୍ଟା ବନେଇବାକୁ ପଡ଼ିବ। ତ ଏ ଫ୍ରେମ୍ଟା ଲଗେଇବାଟା ବହୁତ ଇଜି, ତା'ର କ୍ଲାମ୍ପ ଅଛି, ତ ଦୁଇଟାକୁ ଖାଲି ଜଏଣ୍ଟ କରାହେଉଛି। ଆଣ୍ଡ ଏବେ ଦେଖନ୍ତୁ ମୁଁ ହ୍ୱିଲ୍ସଟା ଫିଟିଂ କେମିତି କରାହେଉଛି। ଏଇଟା ହ୍ୱିଲ୍ସଟା ଖାଲି ସେଠି ତାର ଯେଉଁ ଫ୍ରେମ୍ ଅଛି ସେଇଥିରେ ଖାଲି ଜଷ୍ଟ ପୁସ୍ କରିଦେଲେ ସେଇଟା ଲାଗିଯାଉଛି। ବହୁତ ଇଜି ଲଗେଇବା ପାଇଁ ଆଉ ଫ୍ରେମ୍ଟା ବନେଇବା ପାଇଁ। ଦେଖନ୍ତୁ, ହ୍ୱିଲ୍ସ ଲାଗିଲା ପରେ ଇଜିଲି ମୁଭ୍ ହେଇପାରୁଛି। ଆଣ୍ଡ ଏବେ ଏଇ ଯେଉଁ ତାର ଷ୍ଟାଣ୍ଡ ଗୁଡ଼ା ଲଗେଇଦେବା ସବୁ, ଏଇଟା ବି ବହୁତ ଇଜି, ସବୁ ହୋଲ୍ ଦେଇଛି, ଖାଲି ତାକୁ ସାଇଜ୍ ଦେଖିକି ଆପଣ ଏଇଟା ପୁସ୍ କରିଦେଲେ ସେଇଟା ଲାଗିଯାଉଛି ସେ ଫ୍ରେମ୍ରେ। ତ ଫାଷ୍ଟ ଆମେ ବେସ୍ ବନେଇଦେଲୁ, ଦେନ୍ ହ୍ୱିଲ୍ସ ଲଗେଇଦେଲୁ, ଏବେ ସେ ଷ୍ଟାଣ୍ଡଟା ଲଗେଇ ଦେଉଛୁ, ତା ଉପରେ ଡ୍ରୟରଟା ରହିବ। ତ ଦେଖନ୍ତୁ, ଆମର ପୁରା ବେସ୍ଟା ବନିଗଲା। ଏବେ ଆମର ଫାଷ୍ଟ ଡ୍ରୟରଟା ଦେହରେ ଲଗେଇଦେବା। ତ ଡ୍ରୟର ଲଗେଇଲା ପରେ ଏଠି ଗୋଟେ ଲକ୍ ସିଷ୍ଟମ୍ ଅଛି, ସୋ that ସେ ଡ୍ରୟରଟା ଲାଗିଲା ପରେ ଏଟାକୁ ମାନେ ବାହାର କଲା ବେଳେ ସେଠି ଫିକ୍ସ ହେଇକି ରହିଯିବ, ମାନେ ଏଇଟା ପୁରା ବାହାରି ଯିବନି। ଗୋଟେ ଲକ୍ ସିଷ୍ଟମ୍ ଦେଇଛି। ତ ସେଇଟା ଦେଖନ୍ତୁ, ଏମିତି ମୁଭ୍ କରିହେବ। ତ ବହୁତ ବଢ଼ିଆ ଲାଗୁଛି ଆଣ୍ଡ ବହୁତ ମାନେ ଷ୍ଟ୍ରଙ୍ଗ ମ୍ୟାଟେରିଆଲ୍ ଅଛି। ଆଣ୍ଡ ଏବେ ଦେଖନ୍ତୁ ଫ୍ରେମ୍ଟା କେମିତି ବନା ହେଉଛି, ଗୋଟେ ଥର ମୁଁ ଦେଖେଇ ଦେଉଛି। ଏଇଠି ଫ୍ରେମ୍ଟା ଦେଖନ୍ତୁ, ତାର କ୍ଲାମ୍ପ ସିଷ୍ଟମ୍ ଅଛି, ଖାଲି ଯାଇକି ଏଇଟା ଲଗେଇକି ଆପଣ ଫିକ୍ସ କରିଦେବେ ଦୁଇଟାକ, ତ ସେଇଟା ଫିକ୍ସ ହେଇଯାଉଛି। ଏବେ ଦେଖନ୍ତୁ ଏଇଟା ସେକେଣ୍ଡ ଫ୍ରେମ୍ଟା। ତ ଫାର୍ଷ୍ଟ ଫ୍ରେମ୍ ହେଇଗଲା, ସେକେଣ୍ଡ ଫ୍ରେମ୍ ଆମେ ଲଗେଇକି ତାପରେ ସେମିତି ଡ୍ରୟର ରଖିଦେବା। ତ ସେମ୍ we ଆମେ ଚାରିଟାକ ଡ୍ରୟର ଲଗେଇଦେବା। ତ ଫାର୍ଷ୍ଟ ଆପଣ ବେସ୍ ବନେଇଦେବେ, ବେସ୍ ପରେ ଷ୍ଟାଣ୍ଡ ଲଗେଇଦେବେ ଆଉ ହ୍ୱିଲ୍ସ ବି ଲଗେଇଦେବେ। ବେସ୍ ହେଲା ପରେ, ହ୍ୱିଲ୍ସ ଲଗେଇ ସାରିଲା ପରେ ଆପଣ ୱାନ୍ ବାଇ ୱାନ୍ ଷ୍ଟାଣ୍ଡ ଲଗେଇକି ଡ୍ରୟର ଫିକ୍ସ କରିଦେବେ। ତ ମୁଁ ତ ଆପଣମାନଙ୍କୁ ଦେଖେଇଲି କେମିତି ଫ୍ରେମ୍ ଲଗେଇବେ, କେମିତି ଷ୍ଟାଣ୍ଡ ଗୁଡ଼ା ଲାଗୁଛି ଆଣ୍ଡ ହ୍ୱିଲ୍ସ କେମିତି ଲାଗୁଛି। ତ ସେମ୍ ୱେରେ ଆମେ ଚାରିଟାକ ଲଗେଇଲା ପରେ ମୁଁ ପୁଣି ଲାଷ୍ଟରେ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି କେମିତି ଦେଖାଯାଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚାରିଟାକ ଡ୍ରୟର ଲାଗିଗଲା ଆଣ୍ଡ ଏବେ ଲାଷ୍ଟରେ ଟ୍ରେଟା ଫିକ୍ସ କରିଦେବା ଆଣ୍ଡ ଆମର ରେଡ଼ି ହେଇଯିବ ଫୋର୍ ଲେୟର୍ ଚେଷ୍ଟର। ଆଣ୍ଡ ଏଇଟା ବହୁତ ବଢ଼ିଆ ପ୍ରଡ଼କ୍ଟଟା, କ୍ୱାଲିଟି ବହୁତ ଭଲ ଅଛି ଆଣ୍ଡ ନୀଲକମଲ ବ୍ରାଣ୍ଡର, ତ ବହୁତ ଭଲ ଜିନିଷଟା ଆଣ୍ଡ କଲର୍ ବି ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଏବେ ଦେଖନ୍ତୁ, ଡ୍ରଟା ଫିକ୍ସ ହେଲା ପରେ କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ ଆର ବହୁତ ସ୍ପେସିୟସ୍ ବି ଅଛି। ଦେଖନ୍ତୁ, ମୁଁ ଓପନ୍ କରିକି ଦେଖାଉଛି। ଆଣ୍ଡ ମୁଁ ପ୍ରଡ଼କ୍ଟ ଡାଇମେନସନ୍ସ ମେନସନ୍ କରିଛି, ତାର ଲେନ୍ଥ, ୱିଥ୍ ଆଣ୍ଡ ହାଇଟ୍। ତ ଆପଣମାନେ ଦେଖି ନିଅନ୍ତୁ ଆଣ୍ଡ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ ଏଇଟା ଅର୍ଡ଼ର ପ୍ଲେସ୍ କରିପାରିବେ ଅର୍ ଆପଣ ନିୟର ମାର୍କେଟରୁ ନେଇକି ଆସିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଡ୍ରୟରରେ ମୋର ଡଟରର ଡ୍ରେସ୍ ସବୁ ରଖିଲା ପରେ କେତେ ସ୍ପେସ୍ ଆହୁରି ଅଛି। ତ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଟିକେ କେମିତି ଏଇଟା ରଖିଲା ପରେ ଦେଖାଯାଉଛି ଆଉ କେତେ ସ୍ପେସ୍ ରହୁଛି। ତ ଆପଣଙ୍କୁ ଟିକେ ଆଇଡ଼ିଆ ଆସିବ ତ କେତେ ଜିନିଷ ରହିଯାଉଛି ୟା ଦେହରେ। ତ ଆପଣ ଏଇଟା ମଲ୍ଟିପର୍ପଜ୍ରେ ୟୁଜ୍ କରିପାରିବେ, ଏଇଟା ମଲ୍ଟି ଷ୍ଟୋରେଜ୍ ପ୍ରଡ଼କ୍ଟଟା।
ସୋ ଫ୍ରେଣ୍ଡସ୍, ଏ ପ୍ରଡ଼କ୍ଟଟା ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଆପଣମାନଙ୍କ ସହିତ ଏହାର review and assembly video share କଲି। ଆଉ ହୋପଫୁଲି ଆପଣମାନଙ୍କୁ ବି ଭଲ ଲାଗିଥିବ ଆଣ୍ଡ ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। So I hope that you guys enjoy this video and do like, share, comment and subscribe to my YouTube channel. Thank you so much for watching this one. Take care. Bye bye. Have a great day.